ପ୍ରଶାସନ ଶୁଣିଲାନି, ଗାଁରୁ ବନ୍ୟାଜଳ ନିଷ୍କାସନ କଲେ ମହିଳା। କୋଦାଳ ଧରି ଅସ୍ଥାୟୀ ଡ୍ରେନ୍ କରି ପାଣି ନିଷ୍କାସନ କରିଛନ୍ତି ଗାଁର ମହିଳାମାନେ। ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତର ଗାଜିପୁର ଗାଁରେ ବର୍ଷା ପାଣି ପଶି ଉବୁଟୁବୁ ହୋଇଥିଲା। ଏନେଇ ବାରମ୍ବାର ତହସିଲ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଚୁପ୍ ରହିଥିଲା। ଏହାକୁ ନେଇ ଗାଜିପୁର ଗାଁ ଲୋକେ ନିଜେ ପାଣି ନିଷ୍କାସନ କରିଛନ୍ତି। ଏ ସମ୍ପର୍କରେ ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ଶୁଣିଲେନି ପ୍ରଶାସନ, ଆଉ ଶେଷରେ ମହିଳାମାନେ କୋଦାଳ ଧରି ଯାହାକି ନିଜ ଅଞ୍ଚଳରୁ ବର୍ଷା ପାଣିକୁ ନିଷ୍କାସନ କରୁଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ଗାଜିପୁରରେ। ଲଗାତାର ଏ ବାବଦରେ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା ଯେ ଲୋକମାନେ କିଭଳି ସେମାନେ ଯାହାକି ବର୍ଷା ପାଣିରେ ଉବୁଟୁବୁ ହୋଇକି ରହିଥିଲେ। ଟିକେ ପଛପଟ ପ୍ରଥମେ ଦୃଶ୍ୟ ଦେଖାଇଦେବେ, ଆପଣ ଦେଖିଥାନ୍ତୁ। ଇଏ ହେଉଛି ବାଲେଶ୍ୱର ଭୋଗରାଇ ଗାଜିପୁର ଅଞ୍ଚଳର ଦୃଶ୍ୟ। ଇଏ ଆଜି ନୁହେଁ, ଇଏ ବର୍ଷ ବର୍ଷ ଧରିକି ଏଭଳି ପାଣି ଜମିକି ରୁହେ। ଆଉ ଯେତେବେଳେ ବାରମ୍ବାର ପ୍ରଶାସନ ପାଖରେ ଦାବି କରାଗଲା, ଆଉ ପ୍ରଶାସନ କୌଣସି ପ୍ରକାର ଶୁଣିଲେ ନାହିଁ। ଆପଣ ଦେଖନ୍ତୁ, ଗ୍ରାମର ମହିଳା ଏବଂ ଶତାଧିକ ଲୋକମାନେ ଆସିକି ବର୍ତ୍ତମାନ ନିଜେ ଉଦ୍ୟମରେ ସେମାନେ କିଭଳି ପାଣି ବାହାର କରିବେ ସେ ନେଇକି ସେମାନେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସମସ୍ତେ ଅର୍ଥାତ୍ ସରକାରଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଆଲର୍ଟରେ ରହିଛନ୍ତି କହୁଛନ୍ତି, କିନ୍ତୁ ଇଏ ଯେଉଁ କାମ ବର୍ତ୍ତମାନ କରାଯାଉଛି ଏ ବାବଦରେ ଆପଣ ଦେଖନ୍ତୁ ଯେ ଅଧିକାରୀମାନେ କୁଆଡ଼େ ଯାଇଛନ୍ତି। ସ୍ଥାନୀୟ ଜଣେ ବାସିନ୍ଦା ଅଛନ୍ତି, ଆଲୋଚନା କରିବି। କ'ଣ କହିବେ? ଯାହାକି ଦେଖନ୍ତୁ, ଆମେ ଦେଖୁଛୁ ଆଜି ଯେ ଲୋକମାନେ କରୁଛନ୍ତି, କିନ୍ତୁ ପ୍ରଶାସନ, ତହସିଲଦାର ଏ ସମସ୍ତେ RI କୁଆଡ଼େ ଗଲେ ଏମାନେ?
ମୁଁ ଶ୍ରୀ ତପନ କୁମାର ପଣ୍ଡା, ପୂର୍ବତନ ସରପଞ୍ଚ। ଯେତେବେଳେ ଏ ସମସ୍ୟାଟାକୁ ଦେଖିଲି, ଆମ ସହିତ ଥିଲେ ଆମର ଇନଚାର୍ଜ ସରପଞ୍ଚ ଏବଂ ଆମର PS member to ward member to ମଧ୍ୟ ରହିକି ଗଲାକାଲି ସମସ୍ତ ମହିଳାମାନେ, ସମସ୍ତ ପୁରୁଷମାନେ ଏଠି ଗୋଟେ ମିଟିଂ କରିଥିଲେ। ମିଟିଂ କରିକି ଯେତେବେଳେ ପ୍ରଶାସନକୁ ସେମାନେ ଲିଖିତ ଭାବରେ ଦେଇଥିଲେ, ଆମର ମାନ୍ୟବର ତହସିଲଦାରଙ୍କୁ ମଧ୍ୟ ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଆମେ ଗୋଟେ ବସିକି ନିଷ୍ପତ୍ତି ନେଲୁ ଯେ ଏ ଯେଉଁ କନଭର୍ଟ କରୁଛନ୍ତି, ଟିକେ ପ୍ରତ୍ୟକ୍ଷ ଭାବରେ ଆସି ଦେଖିକି ତାପରେ ଶାରଦ ଦୁଇକୁ କନଭର୍ଟ କରିବା କଥା। କାରଣ ଯେଉଁଠି ଜଳ ନିଷ୍କାସନ ସେଠି କନଭର୍ଟ କରିଦେବା ଦ୍ୱାରା ପାଣି ନିଷ୍କାସନ ସବୁ ଅବରୋଧ ହେଉଛି। ଖାଲି ଏଠି ଆପଣଙ୍କର ଗାଜିପୁରର ତିନିଟା ୱାର୍ଡ଼ରେ ଏଇ ସମସ୍ୟା। ତେଣୁ ମୋର ଏଠି କହିବାର କଥା, ମହିଳାମାନଙ୍କୁ ବାଧ୍ୟ ହୋଇକି ଯେତେବେଳେ ପ୍ରଶାସନ କିଛି ପ୍ରକାର ଏଠି ବି ତତ୍ପର ନହେଲେ, ଆମେ ମିଟିଂ କରିକି ସମସ୍ତ ମହିଳାମାନେ ଆସିଛନ୍ତି। ତାଙ୍କର ଯେଉଁ ପ୍ରକାର ଆଣ୍ଠୁଏ ଜଳରେ ସବୁ ସେମାନେ ଉବୁଟୁବୁ ହେଉଛନ୍ତି ଏବଂ ଭାତ ମଧ୍ୟ ରାନ୍ଧି ପାରୁନାହାନ୍ତି, ସବୁ ଛୁଆ ଗୁଡ଼ାକ ଇନଫେକ୍ଟ ହେଉଛନ୍ତି। ତେଣୁ ସିଧାସଳଖ ମହିଳାମାନେ ଆସିକି ଆଜି
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଟିକେ ମଧ୍ୟ ଚିତ୍ର ଦେଖେଇ ମହିଳାମାନେ ଅଛନ୍ତି, ଆଲୋଚନା କରିବି। ଏ ଆଜି ଆପଣ କୋଦାଳ କାହିଁକି ନିଜେ ଆପଣ କାହିଁକି ଧରିଲେ? ଆପଣ କେହି ଶୁଣିଲେନି?
ନା, ଆମ କଥା କେହି ଶୁଣିଲେ ନାହିଁ ବୋଲିକି ଆମେ ଆଜି କୋଦାଳ ଧରିବାକୁ।
କାହାକୁ ଏ ବାବଦରେ ସବୁ ଜଣେଇଥିଲେ?
ଏ ତହସିଲଦାର।
ତହସିଲଦାର, ତାପରେ ଆମର ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଜଣାଇବା ପରେ ଏଇ ପଦକ୍ଷେପଟା ନିଆଯାଇଛି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଯେ କେହି ତାଙ୍କ ପ୍ରତିକ୍ରିୟା ଯେତେ ନ ଶୁଣିଲେ, ଆଜି ଏ କୋଦାଳ ଆପଣ ନିଜମାନେ ଧରିକି ଆଜି ବାହାରିଲେ କ'ଣ ପାଇଁ କି?
ପାଣି ଆମ ଘର ଚାରିପଟେ ଠିଆ ହେଇଛି। ଏଠି ଜଳ ନିକାଶି ଜାଗା, ଜଳ ବାହାରୁ ନାହିଁ, ସେମାନେ ଘେରି ରଖିଛନ୍। ଆମ ଘର ଛୁଆମାନେ କେହି ବାହାରି ପାରୁଛନ୍ତି, ଆମ ଗୋଡ଼ ହାତ ସବୁ ଘା ଲାଗିଗଲାନି ପାଣି। ସେଇଥିପାଇଁ କି ଆମର ଆଜି ସମସ୍ତେ ମହିଳା ସମିତି ସମସ୍ତେ ମିଶିକି ଆସିছে, ଆମର ଏଟା ପରିଷ୍କାର କରିବା ପାଇଁ। କ୍ଲିନିକ୍ କଲେ ଆମର ଏଟା ଜଳ ବାହାରିବ।
ଇଏ ହେଉଛି ପାରମ୍ପରିକ ଗାଜିପୁର 4 ନମ୍ବର ୱାର୍ଡ଼ର ପାରମ୍ପରିକ ଜଳ ଉତ୍ସ। ଟୋଟାଲ ବସଷ୍ଟାଣ୍ଡ ପାଖରୁ ଆରମ୍ଭ କରି ସମଗ୍ର ଅଞ୍ଚଳର ଜଳ ଏଇପଟେ ଦେଇକି ନିଷ୍କାସିତ ହେଉଥିଲା। କିନ୍ତୁ ଶ୍ରୀନିବାସ ସାର୍ ନାମକ ଜଣେ ବ୍ୟକ୍ତି ଉକ୍ତ ଜାଗାକୁ କିଣିକି ତାକୁ ଜଳ ନିଷ୍କାସନ ପଥକୁ ଅବରୋଧ କରି ରଖିଥିଲେ, ଯାହାଫଳରେ ଗ୍ରାମର ମହିଳାମାନେ ଏବଂ ଯୁବକମାନେ ମାନ୍ୟବର ଭୋଗରାଇ ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରିଥିଲେ ଏବଂ ଭୋଗରାଇ ବିଧାୟକଙ୍କୁ ମଧ୍ୟ ଅବଗତ କରିଥିଲେ। କିନ୍ତୁ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଆଣ୍ଠୁଏ ପାଣି, ମହିଳାମାନେ ଘରୁ ବାହାରି ପାରୁନାହାନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ସେମାନେ ବିଭିନ୍ନ ଚର୍ମ ରୋଗରେ କି ଆକ୍ରାନ୍ତ ହୋଇଛନ୍ତି। ସେମାନେ ରୋଷେଇ ମଧ୍ୟ କରିପାରୁନାହାନ୍ତି, ସେମାନଙ୍କ ଚୁଲିରେ ପାଣି ଜମା ହେଇଛି। ତେଣୁ ସେହି ମହିଳାମାନେ ଆଜି ନିଜେ ବାହାରିଛନ୍ତି ଏବଂ କୋଦାଳ, ଶାବଳ ପ୍ରଭୃତି ଧରିକି ସେମାନେ ଆଜି ଏ ଜଳ ନିଷ୍କାସନ ପଥରକୁ ଯେଉଁ ଅବରୋଧ ଥିଲା ତାକୁ ହଟଉଛନ୍ତି।
ଏଇ ଯେଉଁ ପାଣି ନିଷ୍କାସନ ନ ହେଇପାରିବାରୁ ଆମେ ଜଳ ବାହାରି ପାରିଲାନି, ଆମେ ବାହାରକୁ ବାହାରି ପାରିଲୁନି, ବଜାର ମାର୍କେଟ ଯାଇପାରୁଛୁନି, ଛୁଆ ପୁଆ ବି ବାହାରି ପାରୁଛନ୍ତି। ସେଥିପାଇଁ ଆମେ ନିଜେ ମହିଳା ସମସ୍ତେ ଏକଜୁଟ ହେଇକି ଆସିଛେ ଆଜି ପାଣିଟାକୁ ବାହାର କରିବା ପାଇଁକି।
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କଥା ହେଉଛି ଏ ଜାଗାରେ ଏଇଥିପାଇଁ କି ଏଭଳି ସମସ୍ୟା ଉପୁଜୁଛି, ଯେତେବେଳେ ସରକାରୀ ବାବୁମାନେ ଯେଉଁ ବିଭିନ୍ନ ଯେଉଁ ଇଏରେ।
ଯେଉଁ ଜାଗା ରହିଛି, ଜଳାଶୟ ହେଉ ବା ବିଭିନ୍ନ ଯେଉଁ କିସମରେ ଜାଗା ରହିଛି, ସେ ସବୁକୁ ନ ଦେଖିକି ଘର ବାଡ଼ି ଯେତେବେଳେ ଦେଇ ଦେଉଛନ୍ତି, ଆଉ କେଉଁଠି ନା କେଉଁଠି ସେମାନେ ଅବରୋଧ କରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଯାହାକି ଶହ ଶହ ଘର ଏବେ ବି ବୁଡ଼ିକି ରହିଛି। ଆଉ ବାଧ୍ୟ ହେଇକି ଯେତେବେଳେ ଘର ବାଡ଼ି ସେମାନେ ଦେଇ ଦେଇଛନ୍ତି, ଆଉ କେଉଁଠି ନା କେଉଁଠି ଯେ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ପ୍ରଶାସନ ଅଧିକାରୀମାନେ ମଧ୍ୟ ଏ ବାବଦରେ କିଛି କରିପାରିଲେ ନାହିଁ, ଯାହାକୁ ପ୍ରତିବାଦ କରିକି ଆଜି ସେମାନେ ନିଜେ କୋଦାଳ ଧରିଛନ୍ତି। ତେବେ ଆପଣ ଚିନ୍ତା କରନ୍ତୁ, ସରକାରଙ୍କର ଯେଉଁ ପ୍ରତିଶ୍ରୁତି ବା ସରକାର ଯେଉଁ କଥା କହୁଛନ୍ତି ତାହା ଗ୍ରାଉଣ୍ଡରେ ଅଧିକାରୀମାନେ କେତେ ପାଳନ କରୁଛନ୍ତି।